ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ତରୁଣ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖିବା ପ୍ରଥମ ପ୍ରଶ୍ନ, କେଉଁ ଗଛରେ କାଠ ନାହିଁ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କଦଳୀ, ଅପସନ୍ ସି ମହୁଆ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଦଳୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାବର କେତେ ଥର ଭାରତ ଉପରେ ଆକ୍ରମଣ କରିଥିଲେ? ଅପସନ୍ ଏ ଥରେ, ଅପସନ୍ ବି ଦୁଇଥର, ଅପସନ୍ ସି ତିନି ଥର, ଅପସନ୍ ଡି ପାଞ୍ଚ ଥର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଞ୍ଚ ଥର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋହିନୂର ହୀରା କାହା ପାଖରେ ଅଛି? ଅପସନ୍ ଏ ଚୀନ, option B America, option C Bharat, option D Britain. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରିଟେନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ମନ୍ଦିର ଏବଂ ଘାଟର ସହର କୁହାଯାଏ? Option A Prayagraj, option B Varanasi, option C Lucknow, option D Sarnath. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାରାଣସୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଉଚ୍ଚତମ ନଦୀବନ୍ଧ କେଉଁଟା? Option A Tehri, option B Nagarjuna, option C Matatil, option D Hirakud. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତେହେରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବ୍ରିଟିଶମାନେ ଭାରତରେ ସେମାନଙ୍କର ପ୍ରଥମ କାରଖାନା କେଉଁଠାରେ ସ୍ଥାପନ କରିଥିଲେ? ଅପସନ୍ ଏ ଗୁଜୁରାଟରେ, ଅପସନ୍ ବି ସୁରଟରେ, ଅପସନ୍ ସି ପଞ୍ଜାବରେ, ଅପସନ୍ ଡି ଦିଲ୍ଲୀରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁରଟରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ କାଶୀର ଭଉଣୀ କୁହାଯାଏ? Option A Ghazipur, option B Mughalsarai, option C Sarnath, option D Jaunpur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗାଜିପୁର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୋଇଲି କେଉଁ ରାଜ୍ୟର ରାଜ୍ୟ ପକ୍ଷୀ? Option A Bihar, option B Jharkhand, option C Punjab, option D Uttar Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଝାରଖଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହକିର ଯାଦୁଗର କାହାକୁ କୁହାଯାଏ? Option A Vijay Kumar, option B major Dhyan Chand, option C Bajrang Punia, option D ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମେଜର ଧ୍ୟାନଚନ୍ଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ଜାତୀୟ ଫଳ କ'ଣ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କମଳା, ଅପସନ୍ ସି ଲିଚୁ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମ୍ବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ଦକ୍ଷିଣ ଭାରତର ଗଙ୍ଗା ବୋଲି କେଉଁ ନଦୀକୁ କୁହାଯାଏ? Option A Kaveri, option B Sutlej, option C Mandakini, option D Yamuna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାବେରୀ।